ଧରା ଦେଉନାହିଁ ସୁନ୍ଦରୀ, ଚକମା ଦେଇ ଖସି ଯାଉଛି। ସାତକୋଶିଆରେ ତୃତୀୟ ଥର ପାଇଁ ଫେଲ୍ ମାରିଛି ସୁନ୍ଦରୀ ମିଶନ। ମିଶନ ଫେଲ୍ ମାରୁଥିବାରୁ ଓୟୁଏଟି ବିଶେଷଜ୍ଞ ଦଳ ଫେରି ଯାଇଛନ୍ତି। ଅନ୍ୟ ତିନିଟି ଟିମ୍ ଦ୍ୱାରା ଆରମ୍ଭ ହୋଇଛି ଚତୁର୍ଥ ପର୍ଯ୍ୟାୟ ଅଭିଯାନ। ଏବେ ବାଘୁଣୀ ଜଙ୍ଗଲରେ ଥିବା ଯାହା ଜଣାପଡ଼ୁଛି। ରେଡିଓ କଲାର ଜରିଆରେ ଏବେ ବାଘୁଣୀ ଉପରେ ନଜର ରଖାଯାଇଛି। ଗତକାଲି ବାଘୁଣୀ ଲୁଚି ରହିଥିବା ବାଘମୁଣ୍ଡା ଜଙ୍ଗଲରେ ମଞ୍ଚା କରି ଛେଳି ଥୋପ ଦିଆଯାଇଥିଲା। ହେଲେ ଛେଳି ଖାଇବାକୁ ଆସିନଥିଲା ବାଘୁଣୀ। ଅନୁଗୁଳ ବନ ବିଭାଗ ଟିମ୍ ଟ୍ରାଙ୍କୁଲାଇଜ୍ ପାଇଁ ଉଦ୍ୟମ କରିବା ବେଳେ ଡିଆଁ ମାରି ସୁନ୍ଦରୀ ଚମ୍ପଟ ମାରିଥିଲା। ସେପଟେ ସୁନ୍ଦରୀ ଆକ୍ରମଣରେ ଟାଇଁସି ଗାଁର ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଉତ୍ତ୍ୟକ୍ତ ଲୋକ ରାସ୍ତା ଅବରୋଧ କରିବା ସହିତ ପୋଲିସ ଭ୍ୟାନ୍ ଜାଳି ଦେଇଥିଲେ। ତେବେ ବର୍ତ୍ତମାନ ଏହି ଘଟଣାରେ ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଏବଂ ଆଲୋଚନା କରିବାକୁ ସିଧାସଳଖ ଯିବା ଅନୁଗୁଳ। ସେଠାରେ ଅଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ମାନସ, ଆଉ କିଛି ଅପଡେଟ୍ ରହୁଛି? ବର୍ତ୍ତମାନ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯିବା ନେଇ ଆଉ କ'ଣ ରଣକୌଶଳ ଆପଣା ଯାଉଛି ଏବଂ ସଫଳତା ନେଇ ପୁରା ଟିମ୍ କେତେ ଆଶାବାଦୀ? ମାନସ।
ନିଶ୍ଚିତ ପକ୍ଷେ ପ୍ରବୀଣ, ଆମେ କହିପାରିବା ଯେତେବେଳେ ବାନ୍ଧବଗଡ଼ରୁ ଆସିଥିଲା ବାଘୁଣୀ ସୁନ୍ଦରୀ ସାତକୋଶିଆ ପ୍ରକଳ୍ପରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ହେବ, ବାଘ ସଂଖ୍ୟା ବୃଦ୍ଧି ପାଇବ। ମଧ୍ୟପ୍ରଦେଶ ସରକାରଙ୍କ ସହ ରାଜ୍ୟ ସରକାର ଆଲୋଚନା କଲେ, ପର୍ଯ୍ୟାୟକ୍ରମେ 6ଟି ବାଘ ଆସିବେ। ପ୍ରଥମ ପର୍ଯ୍ୟାୟରେ କାହ୍ନା ଜାତୀୟ ବ୍ୟାଘ୍ର ଉଦ୍ୟାନରୁ ମହାବୀର ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାନ୍ଧବଗଡ଼ରୁ ବାନ୍ଧବୀ ବାଘୁଣୀ ସୁନ୍ଦରୀ ଆସିଲା। ବାଘୁଣୀ ସୁନ୍ଦରୀକୁ 50 ଦିନ ରଖିବା ପରେ ରାୟଗଡ଼ା ଏନକ୍ଲୋଜରରୁ ମୁକ୍ତ କରାଗଲା। ସାତକୋଶିଆ ଅଭୟାରଣ୍ୟକୁ ବାଘୁଣୀ ସୁନ୍ଦରୀ ଗଲା। ପର୍ଯ୍ୟାୟକ୍ରମେ ଯଦି ଦେଖିବା, ସାତକୋଶିଆ ଅଞ୍ଚଳରେ ଜଣେ ମହିଳାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ଗତ ରବିବାର ଦିନ ଟାଇଁସି ଗ୍ରାମର ଜଣେ ବ୍ୟକ୍ତିକୁ ଆକ୍ରମଣ କଲା ଏବଂ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ମଧ୍ୟ 19 ଜଣଙ୍କୁ ପୋଲିସ ଗିରଫ କରିଛି। ସେପଟେ 3 ଜଣିଆ ଯୋଉ ଟ୍ରାଙ୍କୁଲାଇଜ ଟିମ୍ ଆସିଥିଲେ, ସେଥିରୁ ଓୟୁଏଟିର ବିଶେଷଜ୍ଞ ଟିମ୍ ଆଜି ଫେରି ଯାଇଛନ୍ତି। ଯେହେତୁ 3 ଦିନର ଚତୁର୍ଥ ପର୍ଯ୍ୟାୟର ଅପରେସନ, 3ଟି ପର୍ଯ୍ୟାୟ ହେଇଥିଲା ଅପରେସନ, ଅପରେସନରେ ସମ୍ପୂର୍ଣ୍ଣ ଭାବେ ଅସଫଳ ହେବାରୁ କୌଣସି କାରଣରୁ ଓୟୁଏଟି ବିଶେଷଜ୍ଞ ଦଳ ଫେରିଯାଇଛି। ଏଠି ପ୍ରଶ୍ନ ଉଠୁଛି, ବାଘୁଣୀକୁ କିଭଳି ଭାବେ ଟ୍ରାଙ୍କୁଲାଇଜ କରିବା ଏବେ ବନ ବିଭାଗ ପାଇଁ ଏକ ବଡ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅଧିକ ଆଲୋଚନା କରିବା, ସିଟିଜେନ ଫୋରମର ସମ୍ପାଦକ ଅଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିଭଳି ଦେଖୁଛନ୍ତି ଯୋଉ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବାରେ ଏତେ ବିଳମ୍ବ ହଉଛି, କଣ ରହୁଛି ପ୍ରୟାସ?
ଦେଖନ୍ତୁ, ସର୍ବପ୍ରଥମେ ଏନଟିସିଏ ର ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଛି କମ୍ପ୍ଲିଟଲି ବାଘକୁ ଟ୍ରାନ୍ସଲୋକେସନ କରିବା ପ୍ରୋଜେକ୍ଟ। ଏଇ ସାତକୋଶିଆ ଅଭୟାରଣ୍ୟରେ ଯୋଉ ଟ୍ରାନ୍ସଲୋକେଟ କରାଗଲା, କମ୍ପ୍ଲିଟଲି ଏନଟିସିଏ ଗାଇଡଲାଇନକୁ ଉଲ୍ଲଂଘନ କରାଯିବା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ହଷ୍ଟାଇଲ ହେଇଛି ଯୋଉ ବାଘୁଣୀ ସୁନ୍ଦରୀ, ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ କର୍ତ୍ତୃପକ୍ଷ ଆବଶ୍ୟକ କାର୍ଯ୍ୟପନ୍ଥା ଗ୍ରହଣ କରିନାହାନ୍ତି। କାହିଁକି ନା
କାହିଁକି ବାଘୁଣୀ ସୁନ୍ଦରୀ ହଷ୍ଟାଇଲ ହେଲା, ତ ପ୍ରମୁଖ କଣ ରହୁଛି ବାଘୁଣୀର ବିଶେଷତ୍ୱ? ସେ ଯେହେତୁ ବାନ୍ଧବଗଡ଼ରେ ଚଳପ୍ରଚଳ କରୁଥିଲା, ସାତକୋଶିଆ ଅଭୟାରଣ୍ୟ ତା ପାଇଁ କଣ ଏମିତି ଅସୁବିଧା ହେଲା ଯାହା ଫଳରେ ହିଂସ୍ର ହେଉଛି, ଜନବସତି ଆଡକୁ ମୁହାଁ ହଉଛି, କହିପାରିବା ସିଧାସଳଖ?
ଏଇ ସୁନ୍ଦରୀ ହଉଛି ଗୋଟେ ୟଙ୍ଗ ଟାଇଗ୍ରେସ। ଏମାନେ ଯେତେବେଳେ ଟ୍ରାନ୍ସଲୋକେଟ କଲେ, ସର୍ବପ୍ରଥମେ ସେମାନେ ବାଘ ହଉଛି ଗୋଟେ ମାନେ କିଙ୍ଗ କିମ୍ବା କୁଇନ୍ ପାଇଁ ଗୋଟେ ଦରକାର ତାଙ୍କର ଟେରିଟୋରି, ଫୁଡ ପ୍ରେ ଏବଂ ସେକ୍ସ, ଏଇ ତିନିଟା ଯାକ ଏନସିଓର କରିବା କଥା। କିନ୍ତୁ କର୍ତ୍ତୃପକ୍ଷ ଏଇ ତିନିଟା ଏନସିଓର ନ କରିବାରୁ ଏଇ ସୁନ୍ଦରୀ ବାଘୁଣୀ ସିଏ ତାର ଟେରିଟୋରି ପାଇଲାନି, ତାର ଫୁଡ ପ୍ରେ ବେସ୍ ପାଇଲାନି ଏବଂ ତାର ସେକ୍ସ ବି ପାଇଲାନି।
ନିଶ୍ଚିତ ପକ୍ଷେ ଦେଖିବା, ଯୋଉ ଚାରୋଟି ଟିମ୍ ଗଠନ କରାଯାଇଥିଲା, ଗତ 3 ଦିନ ତଳେ ଆସିଥିଲେ ଟିମ୍ ଏବଂ ବାଘୁଣୀ ସୁନ୍ଦରୀକୁ ଲୋକେଟ କରାଯାଇଥିଲା କୁମୁରି ପାହାଡ ନିକଟରେ, ଯୋଉ ବାଘମୁଣ୍ଡା ପାହାଡ ରହିଛି। କିନ୍ତୁ ବର୍ତ୍ତମାନ ଗୋଟିଏ ଓୟୁଏଟିର ବିଶେଷଜ୍ଞ ଟିମ୍ ଫେରିଯାଇଛି। ଏ ଗୋଟେ ସିଧାସଳଖ ଭାବେ ବନ ବିଭାଗକୁ ଝଟକା ନୁହଁ କି?
ଏଇ ଟ୍ରାଙ୍କୁଲାଇଜ ଟିମ୍ ଏମାନେ ଜୀବନରେ କେବେ ବାଘ ଦେଖିନାହାନ୍ତି। ଏମାନେ ବାଘ କେବେ ବି ହଷ୍ଟାଇଲ ବାଘକୁ କିମ୍ବା ଜେନେରାଲ ବାଘକୁ ମଧ୍ୟ ଟ୍ରାଙ୍କୁଲାଇଜ କରିନାହାନ୍ତି।
ଏଠି ପ୍ରଶ୍ନ ଉଠୁଛି କି ଯୋଉ ବାନ୍ଧବଗଡ଼ରେ ଯେଭଳି ଭାବେ ଦୁଇଟି ହାତୀ ସାହାଯ୍ୟରେ ଏଇ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ସେମାନଙ୍କର ଏକ୍ସପର୍ଟର ଆସିବାର ଆବଶ୍ୟକତା ରହିଛି କି?
ଶୁଣନ୍ତୁ, ଯେତେବେଳେ ଏଇ ବାଘୁଣୀକୁ ସେଠି କରାଯାଇଥିଲା ଟ୍ରାଙ୍କୁଲାଇଜ, ସେତେବେଳେ ଇଏ ହଷ୍ଟାଇଲ ନଥିଲା, ସେତେବେଳେ ସେ ଜେନେରାଲ ବାଘ ଥିଲା। କିନ୍ତୁ ଏଠି ହଷ୍ଟାଇଲ ବାଘକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଆହୁରି ଅଭିଜ୍ଞ ହାତୀ ଆସିବା ଦରକାର ଏବଂ ଅଭିଜ୍ଞ ଟିମ୍ ରାଜ୍ୟ ବାହାରୁ ଆସିବା ଦରକାର। ଏମାନେ କେବଳ ଲୋକମାନେ ଯେହେତୁ ଏଠି ହଷ୍ଟାଇଲ ହେଇଛନ୍ତି, ଲୋକମାନେ ରାଗି ଯାଇଛନ୍ତି, ତେଣୁ ସେମାନେ ତରବର ଭାବରେ ଗୋଟେ ଟିମକୁ ଲୋକକୁ ଦେଖେଇବା ପାଇଁ ଆଣିକିରି କରିଛନ୍ତି। ତେଣୁ ୟା ପାଇଁ ଆମେ ସିଟିଜେନ୍ସ ଆକ୍ସନ ଫୋରମ ଆମେ ଦାବି କରୁଛୁ ଯେ ଯୋଉ ଦିଟା ଲୋକ ମଲେଣି ବାଘ ଯୋଉ ମାରିଛି ଏବଂ ଟ୍ରାନ୍ସଲୋକେଟ କରେଇକିରି ଅଣା ହେଇକିରି ବାଘ ଜରିଆରେ ମରା ହେଇଛି, ତା ପାଇଁ ଗୋଟାଏ ଜୁଡିସିଆଲ ଇନକ୍ୱାରି କମିଶନ ବସୁ।
ନିଶ୍ଚିତ ପକ୍ଷେ ମଧ୍ୟ ଆମ ସିଧାସଳଖ ପ୍ରବୀଣ ଶୁଣୁଥିଲେ, ଯୋଉ ରହିଛି ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସ୍ୱତନ୍ତ୍ର ଏକ୍ସପର୍ଟ ଆସିବା ଦରକାର। ବାଘୁଣୀ ସୁନ୍ଦରୀକୁ ଯଦି ବାନ୍ଧବଗଡ଼ରେ ସେଠି ସେ ହିଂସ୍ର ନଥିଲା, ସାତକୋଶିଆ ଅଭୟାରଣ୍ୟ ହିଂସ୍ର ହେଲା। ସାତକୋଶିଆ
ନିହାତି ମାନସ, କିନ୍ତୁ ଯାହା ବି କାରଣ ହଉ ମାନସ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେତେବେଳେ ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ କରାଯାଇ ବାଘୁଣୀକୁ କାବୁ ନ କରାଯାଇଛି, ତାର ଭିତରେ ଲୋକଙ୍କର ଭୟ ବଢ଼ିବାରେ ଲାଗିଛି ବୋଲି କୁହାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ମାନସ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ମାନସ ମିଶ୍ର ଆମ ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମିଶନ ବାଘୁଣୀକୁ ନେଇ ଅଧିକ ସୂଚନା ଆମକୁ ଦେଉଥିଲେ।